କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି ସତ, କିନ୍ତୁ ଠିକ୍ ଜାଗାରେ ସରକାରୀ ଯୋଜନା ପହଞ୍ଚି ପାରୁନି। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ପଣ୍ଡାପଦର ଗାଁ। ସେଠି ବସବାସ କରୁଛନ୍ତି ସସ୍ମିତା ମାଝୀ। ତାଙ୍କ ପରିବାର କହିଲେ ଦୁଇ ଛୁଆ ଓ ମା। ବିଧବା ଭତ୍ତା ଠାରୁ ଇନ୍ଦିରା ଆବାସ ଘର ପର୍ଯ୍ୟନ୍ତ କିଛି ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନି। ଆସନ୍ତୁ ଦେଖିବା ଏହି ରିପୋର୍ଟ। ହଁ, ସରକାରୀ ସୁବିଧା ତମେ କାଣା କାଣା ପାଇଲନ?
କିଛି ସୁବିଧା ନି ପାଇବାର୍ ମୁଇଁ। ତ ଏଟା ଇନ୍ଦିରା ଆବାସ ଘରଟେ ମିଲୁ, ବିଧବୀ ଭତ୍ତା ମିଲୁ, 20,000 ଟଙ୍କା ମିଲୁ, ଆର୍ 35 କେଜିଆ ଚଉଲ୍ ମିଲୁ ବୋଲି କହୁଛେଁ ମୁଇଁ। 15 କେଜି ଚଉଲ୍ ପାଉଛୁଁ, ତିନି ମେ ପିଲା ଆମେ କେନ୍ତା କରି ଆମେ ଚଲ୍ମୁ ବୋଲିକରି ତମକୁ ମୁଇଁ ଅନୁରୋଧ କରି କରି ଡକେଇଛେଁ।
ସରକାରୀ ସୁବିଧା ନେ କେନ୍ ଇନ୍ଦିରା ଆବାସ ଘର ଘୁରା ପାଇଛ?
ଇନ୍ଦିରା ଆବାସ ନି ପାଇବାର୍ ତ ଏଟା ଜରି ଛାଇଁ କରି ଅଛେଁ ବୋଲି ତ ତମକୁ କହୁଛେଁ। ଏଟା ମତେ ଇନ୍ଦିରା ଆବାସ ଘରଟେ ମିଲୁ, ଲାଇନ୍ ଲଗେଇ ଦଉନ୍, ସୁବିଧା କରିଦଉନ୍, ଆମେ ତିନି ମେ ପିଲା ଚଲ୍ମୁ ବୋଲି ତମକୁ ଆଜ୍ଞା ମୁଇଁ ଅନୁରୋଧ କରି କରି କହୁଛେଁ। ମତେ ହେତେ ସୁବିଧା 35 କେଜିଆ କାର୍ଡ଼ ଗୁଟେ ମିଲୁ ବୋଲିକରି ତମକୁ ଅନୁରୋଧ କରୁଛେଁ। ଇନ ମୋର୍ ଜମି ନାଇଁ, ଖେତ୍ ନାଇଁ, ଆମେ ତିନି ମେ ପିଲା ଏଇ ଗାଁ ମୁଡ଼ସାର ଘରେ ରହୁଛୁଁ, ଅସୁବିଧା ନେ ଚଲୁଛୁଁ ବୋଲି ମୁଇଁ ଅନୁରୋଧ କରୁଛେଁ।
ମୋହନଗିରି ପଞ୍ଚାୟତର ପଣ୍ଡାପଦର ଗାଁରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।